ଓಂ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ, ନମତେ ନମଃ, ରಂ ରାମାୟ ନମଃ, ମାତେ ଶ୍ରୀ ନମୋ ନମଃ, ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। କନ୍ୟା ରାଶି, ମେ ମାସ ମାସିକ ରାଶିଫଳ କେମିତି ରହିବ? ତନ ମନ ଧନ ଜନ ଗୋପ ଲକ୍ଷ୍ମୀ ଦାମ୍ପତ୍ୟ ଜୀବନ ଶିକ୍ଷା ବ୍ୟବସ୍ଥା ବେପାର ବିଚାର କରିବା। ତା ପୂର୍ବରୁ SANJAY Sanjay space capital G 75 ୟୁଟ୍ୟୁବରେ 56ଟା ଚ୍ୟାନେଲ୍ ସହିତ ଆପଣ ଲିଙ୍କ ରଖିପାରନ୍ତି ଭିନ୍ନ ଭିନ୍ନ ବିଷୟରେ। ଫେସବୁକ୍ରେ ମଧ୍ୟ ସେଇଭଳିଆ ପେଜେସ୍ ପ୍ରାୟ 56ଟା ଅଛି। ଆପଣ ଯେତେଟା ପାଇଗଲେ ସଞ୍ଜୟ ଜି 75 ଲେଖିବେ। ଟ୍ୱିଟରରେ, ଇନଷ୍ଟାଗ୍ରାମରେ ଆଣ୍ଡ ମୋର ନିଜର ୱେବସାଇଟ୍ ସଞ୍ଜୟ ଜି 75, ଆଉ ଗୋଟେ ହେଉଛି ଗୁରୁକୁଳ ସଦନ, ଆପଣମାନେ ଲିଙ୍କ ରଖିପାରନ୍ତି। ଅଟୋପ୍ଲେ ଏବଂ ହିପିରେ ମଧ୍ୟ ସଞ୍ଜୟ ଜି 75ରେ ମୋତେ ପାଇପାରିବେ। କାହିଁକି କହୁଛି? କାହିଁକିନା 2 ଦିନ ପାଇଁ ମୋର ମେନ୍ ଚ୍ୟାନେଲ୍ଟା ହ୍ୟାକ୍ କରିଦିଆହେଇଥିଲା। କିଛି ଲୋକ ଲାଗିଯାଇଥିଲେ ତା ପଛରେ, ଦେଖିଲେ ବହୁତ ପଇସା କମେଇଲାଣି, ବ୍ଲକ୍ କରିଦେଲେ। ଠିକ୍ ତ ମୋତେ ବହୁତ ଲୋକ ଖୋଜିଲେ। ତେଣୁ ମୁଁ ସବୁ ଚ୍ୟାନେଲ୍ରେ ବର୍ତ୍ତମାନ ଏଇ କଥାଟା କହିଦେଉଛି, ସବୁ ଭିଡ଼ିଓରେ କହିଦେଉଛି, ଭାଇ ଯଦି ବାଇଚାନ୍ସ ସେମିତି କିଛି, କାହିଁକିନା କୌଣସି ଲୋକ ଗ୍ରୋ କଲେ ତା ପଛରେ ଟିକେ ଶତ୍ରୁ ଲାଗନ୍ତି, ତା ପଛରେ ଭିଡ଼ନ୍ତି କିଛି ଲୋକ, ୱରିଡ଼ ହେବାର ନାହିଁ। ମୁଁ ତା ପାଇଁ ବି ଗୋଟେ ସବଷ୍ଟିଟ୍ୟୁସନ୍ ଚ୍ୟାନେଲ୍ ଖୋଲିଦେଇଛି। ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ ଜି 75 ଥିଲା, ଟେଷ୍ଟ ଆଷ୍ଟ୍ରୋଲୋଜି ଥେରାପି ସଞ୍ଜୟ ଜି 75 ଆଉ ଗୋଟେ କରିଦେଇଛି। ଯା ଦେଉଥା ଯେତେକ ଭିଡ଼ିଓ ସେଠି। ତେଣୁ ଆପଣମାନେ ସେଇ ହିନ୍ଦୀ ଚ୍ୟାନେଲ୍ ସହିତ ବି, ଇଂଲିଶ ଚ୍ୟାନେଲ୍ ସହିତ ବି, ଇଂଲିଶର ସଞ୍ଜୟ G 75 English astrology for you connect ରହିପାରନ୍ତି। ବାଇଚାନ୍ସ ଯଦି ଏଇଠି ମୁଁ ଆପଣଙ୍କ ସହିତ ଡିସକନେକ୍ଟ ହେଉଛି ତାହେଲେ ଏଠି। ସବୁ କନ୍ୟା ରାଶି ଗ୍ରହ ସ୍ଥିତି, ଘରେ କେତୁ ବସିଛି, କେତ ଛୁଡ଼ା ଖେତ, ବଟ୍ ଟିକେ ରାହତ ମିଳିବ ଏବେ, କାହିଁକିନା ଗୁରୁର ଦୃଷ୍ଟି ଆପଣଙ୍କ ପାଖକୁ ଆସିବ। ଷଷ୍ଠ ସ୍ଥାନରେ ଶନି ବେଷ୍ଟ ରାଜଯୋଗ ବନେଇକି ବସିଛନ୍ତି, ଧନପ୍ରାପ୍ତି ଧନଲକ୍ଷ୍ମୀ ଯୋଗ ବନେଇକି। ସପ୍ତମ ସ୍ଥାନରେ ରାହୁ ମଙ୍ଗଳ ଏବଂ ଅଷ୍ଟମ ସ୍ଥାନରେ ଗୁରୁ ବୃହସ୍ପତି ଥିଲେ, ଯେଉଁଠି ସବୁଆଡ଼ୁ କର୍ମ ବାଧା ଆସୁଥିଲା। ବା ବଞ୍ଚେଇବା ଗ୍ରହ ବ୍ରାହ୍ମଣ ଲୋକ, ଗୁରୁତୁଲ୍ୟ ଲୋକ, ଗୁରୁ ଲୋକ ଅଷ୍ଟମରେ ବାଧା ସ୍ଥାନରେ ଥିଲେ କ'ଣ ହେବ? ମୃତ୍ୟୁତୁଲ୍ୟ ପୀଡ଼ା ଘରେ ଥିଲେ କ'ଣ ହେବ? ଚୋର ଚପଟ ଆକ୍ସିଡେଣ୍ଟ ଘରେ ଥିଲେ କ'ଣ ହେବ? କନ୍ୟାବାଲା ଏବେ ରାହତ ପାଇବେ, ଗୋଟେ ଉତ୍ତମ ଫଳ ମିଳିବ। ଅବଶ୍ୟ ମେ ମାସରେ ସେଇ ଅଷ୍ଟମ ସ୍ଥାନରେ ପୁଣି ସୂର୍ଯ୍ୟ ଯିବ। ଦ୍ୱାଦଶାଧିପତି କନ୍ୟା ରାଶିର ସିଂହ ରାଶିର ଲର୍ଡ଼ ଅଷ୍ଟମ ସ୍ଥାନରେ ଯିବ, ନୋ ପ୍ରୋବ୍ଲେମ୍। ଦ୍ୱାଦଶାଧିପତି ଅଷ୍ଟମ ବିପରୀତ ରାଜ୍ୟ, ବଢ଼ିଆ ଫଳ। କିଛି ଦିନ ପରେ ସେ ଅଷ୍ଟମରୁ ନବମକୁ ପଳାଇ ଆସିବେ। ଶୁକ୍ର ଦ୍ୱିତୀୟାଧିପତି ନିଜଠାରୁ ଅଷ୍ଟମକୁ, ମାନେ ଆପଣଙ୍କ ଠାରୁ ଅଷ୍ଟମ, ବାଧା ତ ରହିବ। ଏବଂ ବୃହସ୍ପତି ମଧ୍ୟ ଅଷ୍ଟମ ଛାଡ଼ିକି ନବମକୁ ଯାଉଛନ୍ତି। ତ କନ୍ୟା ରାଶି ପାଇଁ ସ୍ୱାସ୍ଥ୍ୟ ସ୍ଥିତି, କେତୁ ଥିବା ଯାଏ ଆଜ୍ଞା ମୁଁ କହିଦେଇଛି, ଦେଢ଼ ବର୍ଷ ଭିତରେ ତିନିଥର ରୋଗ ପକାଇବ। କନ୍ୟା ରାଶି କନ୍ୟା ଲଗ୍ନ, ସାବଧାନ ରହିବେ। କାହାକୁ କମ୍ ପକାଇବ, କାହାକୁ ବେଶୀ ପକାଇବ, କିନ୍ତୁ ପକାଇବ। ଦ୍ୱିତୀୟ ରହିଲା ଯେ କନ୍ୟା ରାଶି ପାଇଁ ଏ ମାସରେ ବହୁତ ଗୁଡ଼ିଏ ଶୁଭ ଫଳର ସମ୍ଭାବନା। ମେ ମାସରେ ନୂଆ ଖବର ପାଇବେ ଏବଂ ଏ ମାସଟା ଯେହେତୁ କେତୁ ଅଛି ଏବଂ ଅଷ୍ଟମ ସ୍ଥାନରେ ବି ଗୋଟେ ଆକ୍ଟିଭେସନ୍ ଅଛି, ତେଣୁ ମାନସିକ ଲେଭେଲରେ କିଛି ନା କିଛି ଟିକେ ବ୍ୟତିବ୍ୟସ୍ତ ଦେଖାଦେବାର ସମ୍ଭାବନା ବହୁତ ଦେଖାଯାଉଛି। ଏବଂ ଶରୀର ମନର ପରିସ୍ଥିତି ଯଦି ଦେଖାଯିବ 50-50, ବହୁତ ଭଲ ରହିବନି, ବହୁତ ଖରାପ ରହିବନି। ଶତ୍ରୁ ବୃଦ୍ଧି, ଶନି ଥିବା ମାନେ ଶତ୍ରୁ ବୃଦ୍ଧି, ଶାରୀରିକ ସ୍ଥିତିରେ ଟିକେ କେଉଁଠି କେଉଁଠି ପ୍ରୋବ୍ଲେମ୍ ଦେବ, କିନ୍ତୁ ଠିକ୍ କରିଦେବେ ଶନି। ଆୟ ଆଉ ବ୍ୟୟ 50-50 ହେଇଯିବାର ସମ୍ଭାବନା ଅଛି। ରାଜନୀତି କ୍ଷେତ୍ର ଏବଂ ଉଚ୍ଚ ସମ୍ମାନ ପ୍ରେରଣା ଦେବେ ଏବଂ ପାଇବେ ଏବଂ ବହୁତ ଗୁଡ଼ିଏ ଜିନିଷ କିଣିବା ପାଇଁ ମନ କନ କନ ହେବ। ଇଏ ହେଉଛି କନ୍ୟା ରାଶିର ପ୍ରଥମ ହାଉସ୍ର ଏନର୍ଜି। ସେକେଣ୍ଡ ହାଉସ୍ ଧନପ୍ରାପ୍ତି ଭଲ ନାହିଁ। ସେ ଶୁକ୍ର ଅବଶ୍ୟ ନିଜ ଘରକୁ ଦେଖିବେ, କିନ୍ତୁ ସୂର୍ଯ୍ୟର ବହୁତ ପାଖ ପାଖ କମ୍ବର୍ସନ୍ ଇମ୍ପାକ୍ଟ ବି ରହିବ। ତେଣୁ ସେତେ ଖାସ୍ ରେଜଲ୍ଟ ଏଠୁ ଆଶା କରାଯାଇପାରିବ ନାହିଁ। ଏବଂ ଏ ଘରେ ଯେଉଁ ବୃହସ୍ପତିର ଦୃଷ୍ଟି ଥିଲା, ସିଏ ବି ଏଠୁ ହଟିଗଲା ଏବେ। ତେଣୁ ବହୁତ ବଢ଼ିଆ କୁହାଯିବ। ଛୋଟ ଭାଇ ଭଉଣୀ, ପରାକ୍ରମ, ମିତ୍ର ବନ୍ଧୁ, ଶନି ଆଉ ରାହୁର ଦୃଷ୍ଟି, ଠକାମି, ଫ୍ରଡ଼୍, ଚାଲାକି, ଟିକେ ସାବଧାନ ରହିବା ଦରକାର, not good, but ପରାକ୍ରମ ବହୁତ ରହିବ ଏ କଣ୍ଡିସନରେ। ଚତୁର୍ଥ ସ୍ଥାନ ଭୂମି ଭୌମନ ବାହନ ମାତା ସୁଖମନ, ଚତୁର୍ଥ ସ୍ଥାନ ଧନରାଶି। ଗୁରୁ ନିଜଠାରୁ ଷଷ୍ଠକୁ ଗଲେ ପ୍ରୋବ୍ଲେମ୍ ହେବ, ନୋ ଡାଉଟ୍, କିନ୍ତୁ ହାଉସ୍ର ଏନର୍ଜି ଠିକ୍ ଅଛି, ତେଣୁ ଚିନ୍ତା କରିବାର ବିଷୟ ନାହିଁ। କିନ୍ତୁ ମା ଯେହେତୁ ଷଷ୍ଠ ସ୍ଥାନକୁ ଗଲେ ନିଜଠାରୁ, ତ ରୋଗ ବାଗରେ ପଡ଼ିବାର ସମ୍ଭାବନା ଅଛି। ଜମିବାଡ଼ି କ୍ଷେତ୍ରରେ କୋର୍ଟ କଚେରୀ, ମାଲି ମକଦ୍ଦମା, ଚ୍ୟାଲେଞ୍ଜ, କମ୍ପିଟିସନ୍, ଶତ୍ରୁତା ବଢ଼ିବ। ପଞ୍ଚମ ସ୍ଥାନ ସନ୍ତାନ, ସ୍ପେକୁଲେସନ୍, ସେୟାର ସଟ୍ଟା, ଜପତପ, ପୂଜାପାଠ, ଶିକ୍ଷା। ଇଏ ଷଷ୍ଠ ପଞ୍ଚମାଧିପତି ଷଷ୍ଠରେ ଏ ଯେ ପଞ୍ଚମାଧିପତି ଷଷ୍ଠ ପରେ ପ୍ରୋବ୍ଲେମ୍, କିନ୍ତୁ ଷଷ୍ଠରେ ଶନି ଏ ଅଟୋମେଟିକ୍ ସେସବୁକୁ କାଉଣ୍ଟର କରିଦେବେ, ଚିନ୍ତା ନାହିଁ। ସପ୍ତମ ସ୍ଥାନ ତ ରାହୁ ବସିଛି। ସପ୍ତମାଧିପତି ଅଷ୍ଟମରେ ଥିଲେ ବହୁତ ଗୁଡ଼ିଏ ସମସ୍ୟା ଥିଲା ଦାମ୍ପତ୍ୟ ଜୀବନରେ, ଛିଟ୍ ଫାଟ୍ ଭୁଟ ଭାଟ ଭୁମ ଭାମ, କାହାର ଡିଭୋର୍ସ, କାହାର ଝମେଲା, କାହାର ଝଗଡ଼ା, କାହାର ଝୋଲ ଝମେଲା, ଝଞ୍ଝଟ ଝଗଡ଼ା, କୋର୍ଟ କଚେରୀ ମାଲି ସବୁ ଶାନ୍ତ ପଡ଼ିବ। କନ୍ୟା ରାଶି ପାଇଁ ଭଲ ହେବ। କିନ୍ତୁ ମଙ୍ଗଳ ଥିବା ହେତୁରୁ କନ୍ୟା ରାଶିର ସପ୍ତମ ସ୍ଥାନରେ ରାହୁ ସହିତ ଅଙ୍ଗାରକ ଥିବାରୁ ହଜବେଣ୍ଡର ସ୍ୱାସ୍ଥ୍ୟ ପ୍ରତି ସାବଧାନ ଏବଂ ଦାମ୍ପତ୍ୟ ଜୀବନରେ ଝୋଲ ଝମେଲା ଝଞ୍ଝଟର ସମ୍ଭାବନା, ମୁଣ୍ଡରେ ଚୋଟ ବାଜିବାର ସମ୍ଭାବନା ଏବଂ ଯେଉଁମାନେ ଆପଣଙ୍କର ପାର୍ଟନରସିପ୍ରେ ବ୍ୟବସାୟ କରୁଥିଲେ ଧୋକା ଦେବାର ଏବଂ ଝଗଡ଼ା କରିବାର ସମ୍ଭାବନା ବେଶୀ ଅଛି। ଭାଗ୍ୟର ସ୍ଥିତି ବର୍ତ୍ତମାନ ଅପ୍ ଆଣ୍ଡ ଆଉଟ୍ ହେବ, ସାହାଯ୍ୟ ମିଳିବ। ତେଣୁ କନ୍ୟା ପାଇଁ ମୁଁ ଗୋଟେ ଉତ୍ତମ ସମୟ ବୋଲି କହିବି। କର୍ମକ୍ଷେତ୍ରର ଚିନ୍ତା କରିବାର ନାହିଁ। କନ୍ୟା ରାଶି ପାଇଁ ନୂଆ ଅପରଚ୍ୟୁନିଟିଜ୍ର ସମ୍ଭାବନା ବହୁତ, କିନ୍ତୁ ମଙ୍ଗଳର ଦୃଷ୍ଟି ଥିବା ହେତୁରୁ କିଛିଟା ବିଚ୍ଛେଦାତ୍ମକ କଣ୍ଡିସନ୍ ଜରୁର ରହିବ। ଡିମୋସନ୍ ବି ହେଇପାରେ, ପ୍ରମୋସନ୍ ବି ହେଇପାରେ ଏବଂ ବିଚ୍ଛେଦାତ୍ମକ ପରିସ୍ଥିତି ବି ସୃଷ୍ଟି ହେଇପାରେ। କର୍ମକ୍ଷେତ୍ରରେ ଟିକେ ପରିଶାନି, ଓଭରଲୋଡ଼ ଅଫ୍ ୱାର୍କ ରହିବ। ଲାଭ କ୍ଷେତ୍ର କନ୍ୟା ରାଶି ପାଇଁ ରାହୁର ଦୃଷ୍ଟି ଥିବା ହେତୁରୁ ବଡ଼ ଭାଇ ଲାଭ ସ୍ଥିତି, ଯାତ୍ରା, କାମନା, କାମ ତ୍ରିକୋଣରେ ଶକ୍ତି ହେବା ହେତୁରୁ କେଉଁଠି ନା କେଉଁଠି ମାନସିକ ଲେଭେଲରେ କାମନା ବାସନାର ଉଗ୍ରତା ହେବା ସତ୍ତ୍ୱେ ମଧ୍ୟ କିଛି ଖାସ୍ ଫଳ ହେବା ବାଲା ନୁହଁ। ଇନଭେଷ୍ଟମେଣ୍ଟ ଯଦି କରିବେ, ପଇସାକୁ ଲଙ୍ଗ୍ ଟର୍ମ ବିଜନେସ୍ରେ ଇନଭେଷ୍ଟ କରନ୍ତୁ, କିଛିଟା ଲାଭ ମିଳିପାରେ। ସର୍ଟରେ ଠୁକ୍ ସେ ପଶିକି ଠୁକ୍ ସେ ଯେଉଁ ବାହାରୁଥିଲେ, ଏଇଠି ଝଟକା ଖାଇବାର ସମ୍ଭାବନା କିଛି କମ୍ ନୁହଁ। ତେଣୁ କନ୍ୟା ରାଶି ବାଲା ଧନ ବ୍ୟୟ କଲାବେଳେ ଟିକେ ସାବଧାନ ରହିବାର ଆବଶ୍ୟକତା ରହିଛି, କାହିଁକିନା ବ୍ୟୟ କ୍ଷେତ୍ରରେ ମଧ୍ୟ ଶନିର ଦୃଷ୍ଟି ଥିବା ହେତୁରୁ ଏବଂ ଅଷ୍ଟମ ସ୍ଥାନରେ ଶନିର ଦୃଷ୍ଟି ଥିବା ହେତୁରୁ ସାବଧାନ ରହିବା ଦରକାର।